ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମକୁ 2022ରେ 1000 ଟଙ୍କା ପାରିଶ୍ରମିକ ଦେଲେ। 1000 ଟଙ୍କା ପାରିଶ୍ରମିକ ଦେଲେ ଏବଂ ସେଥିରେ ମଧ୍ୟ ଆମକୁ ସ୍କୁଟି ଲୋନ୍ରେ ସମ୍ପୃକ୍ତ କରାଇଲେ। ସମ୍ପୃକ୍ତ କରାଇବା ଦ୍ୱାରା ଆମେ ବର୍ତ୍ତମାନ ସବୁ ଇସି ମା ସ୍କୁଟି ଯୋଜନାରେ ସମ୍ପୃକ୍ତ ଅଛୁ। ତ ବର୍ତ୍ତମାନ ସରକାର ଯେଉଁ ଆସିଲେ, ସେ ଆମକୁ ନେଇକି ଚାଲିବା ବଦଳରେ ବର୍ତ୍ତମାନ ସେ ଆମକୁ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଫୋପାଡ଼ି ଦେଉଛନ୍ତି। ଆମେ ଯେଉଁ ମା' ମାନେ ଏଇ ସ୍କୁଟି ଲୋନ୍ କରିଛୁ, 2000 ଟଙ୍କା ମାସକୁ କିସ୍ତି କେମିତି ଦେବୁ? ଆମେ ଯଦି ବାହାରିଯିବୁ, ସେ ଗାଡ଼ି ତ ଭିଡ଼ା ହେଇଯିବ। ଆମେ ତାହେଲେ ସଶକ୍ତ କେମିତି ହେବୁ?
ବର୍ତ୍ତମାନ ଆଜିର ଏଇ ପିପିଲି ବ୍ଲକରେ ଯେଉଁ ଆମର ଓଡ଼ିଶା ଜୀବିକା ମିଶନ ଇସିସିଙ୍କ ତରଫରୁ ଯେଉଁ ଧାରଣା ଦିଆଯାଇଛି, ସେମାନେ ଆମକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆମର ସେ ଦାବି ପତ୍ରକୁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରିତ କରିବୁ ଏବଂ ତାଙ୍କର ଯାହା ବି ଦାବି ଅଛି, କିପରି ସେଇଟା ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଦାବିପତ୍ର ପ୍ରଦାନ କରିବା କାମ କରିବୁ।
ପ୍ରଭାତୀ ମ୍ୟାଡ଼ାମ ଯୋଉ କହିଥିଲେ ଆମର ମିଶନ ଶକ୍ତି ଦୌଡ଼ିବ, ବର୍ତ୍ତମାନ ମିଶନ ଶକ୍ତି ଦୌଡ଼ୁଛି ନା ରାସ୍ତାରେ ଶୋଇଛନ୍ତି, ସେଇଟା ସେ ଦେଖିପାରୁନାହାନ୍ତି। ସିଏ ବି ଗୋଟେ ମହିଳା, ସେ ଏଭଳିଆ କେମିତି କରୁଛନ୍ତି? ଏଇଟା ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ନହେଲେ ନିଆଁ ଜଳିବ। ଏଇଟା ଯଦି ପୁନର୍ଗଠନ ବନ୍ଦ ନ କରିବେ, 13 ତାରିଖରେ ବିଧାନସଭା ଘେରାଉ କରିବେ, ରାଜରାସ୍ତାରେ ବସିବୁ, ନିଆଁ ଲଗେଇବ, କ'ଣ ହେଲା? ନହେଲେ ବିଧାନସଭାରେ ବସିବୁ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ଆମେ ଭୟ କରିବାର ନାହିଁ। ଆମେ ନାରୀ ଶକ୍ତି ମାନେ ଆମେ ରାସ୍ତାକୁ ଓହ୍ଲାଇବାକୁ ସାହସ କରୁ। ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହସ ଦେଇଛନ୍ତି।